ଏବେ ବାହାରିଲୁ ନଣନ୍ଦ ଘରକୁ ଯିବାକୁ, ଗାଡ଼ିରେ ବସାଇଲୁଣି। ରାସ୍ତା ଆମ ଗାଁ ପାର ହେଇସାରିଲୁଣୁ ପ୍ରାୟ। ଆଉ ମୁଁ, ନାନୀ ଆଉ ପୁଅ ଝିଅ ତାଙ୍କର ଆଗରେ ବସିଛନ୍ତି। ଚାଲିଲୁ, ପାଖାପାଖି ହେଇଗଲୁଣି,
ମୁଁ ଜାଣିନି।
ଆସିକି ପହଞ୍ଚିଗଲୁ। ଇଏ ଆମ ପୁଅ, ଇଏ ଆମ ମା, ଇଏ ହେଉଛି ତା ବଡ଼ ନାନୀ, ଇଏ ହେଉଛି ଆଉ ଗୋଟେ ବଡ଼ ନାନୀ, ଇଏ ହେଉଛି କ'ଣ ଆଈ, ଆଈ ନା ଆଈ, ଇଏ ନନା, ବାଳୁଙ୍ଗା ନନା, ଇଏ ମାଉସୀ, ଆଉ ମୁଁ କିଏ? ମୁଁ ହେଉଛି ମାଇଁ। ଆମେ ଆସି ପହଞ୍ଚି ଯାଇଛୁ ଆମର ଏକୋଇଶିଆ ପୂଜା ଆରମ୍ଭ ହେଇନାହିଁ, ଆରମ୍ଭ ହବ। ରୋଷେଇବାସ ସବୁ ସରିଗଲାଣି। ଝିଅ କେତେ ଖୁସି ଭାଇ ପାଇକି। ଦିଟା ଭାଇ ନା ଗୋଟେ ଭଉଣୀ? ସୁଭଦ୍ରା ଝିଅ ପୁରା ସବୁବେଳେ ଧରିଛି ତା ଭାଇକି, ଛାଡୁନି, କାହା କତିକି ଦଉନି, ଭଲ ପାଉଛି ବହୁତ। ଆଉ ତୁ ଭଲ ପାଉଛୁ ନା? ଆଁ, ଭଉଣୀ ଦିଟା ବଡ଼ ବଡ଼ ଅଛନ୍ତି, ତାକୁ ଧରିବାକୁ ଆଉ କାହାରିକି ଦଉନାହାନ୍ତି। ଏଇଠି ଆମେ ମାଇଁ ଭାଣିଜୀ ବସିଛୁ ଆଉ ଟିକେ ଫଟୋ ଟିକେ ଉଠଉଛୁ ମାଇଁ ଭାଣିଜୀ। ଆଉ ମୋ ଭାଣିଜୀ କହିଲା ଟିକେ ଫଟୋ ଉଠେଇବାକୁ, ଫଟୋ ଉଠଉଛି। ଆଉ ପୂଜା ଆରମ୍ଭ ହେଇଗଲାଣି। ପୂଜାରେ ଯାଇକି ମାମୁଁ ଆଉ ତା ପୁଅ, ଆମ ଭଣଜା, ତା ବଡ଼ ବାପା, ବଡ଼ ନନା ଆସିକି ପୂଜାରେ ଉପସ୍ଥିତ ହେଇସାରିଲେଣି। ନନା ବି ପୂଜା ଆରମ୍ଭ କରିସାରିଲେଣି। ଆଉ ପୂଜାରେ ମାମୁଁ ଆଗେ ବସି, ତାଙ୍କ ଆଡ଼େ ନିୟମ, ମାମୁଁ ଆଗେ ବସିବେ। ଆଉ ଏକୋଇଶିଆ ପୂଜାରେ ନନା ଆଉ ନାନୀ ବସିବେ, ମାନେ ଆମ ମୋ ନଣନ୍ଦର ବଡ଼ ଯା ଆଉ ଦେଢ଼ଶୁର ପୂଜାରେ ବସିବେ। ଆଉ ମାମୁଁର ଏଠି ଟିକେ ଅଧିକ ତ କାମ ତାଙ୍କ ଘରେ। ଆଉ ଇଏ ହେଉଛନ୍ତି ମୋ ବଡ଼ ଭଣଜା। ଖେଳ ଚାଲିଛି, ଭାଣିଜୀ ପୁଅ ଝିଅ ସବୁ ଖୁସି ପୁରା, ତାଙ୍କର ଖେଳ ଚାଲିଛି। ଆଉ ପାଲା କରିବାକୁ ଆସି ବସିଲେଣି ଲୋକ। ସେକଡ଼େ ବସିଛନ୍ତି ତାଙ୍କ ଶ୍ୱଶୁର, ମାନେ ନଣନ୍ଦ ଶ୍ୱଶୁର, ବାପା ଏକଡ଼େ ବସିଛନ୍ତି। ସିଏ ବି ପୂଜା ଶିଖିଛନ୍ତି। ତାଙ୍କ ଟିକେ ଉଲମ ବିଲମ କଲେ ସେ ନନାକୁ କହୁଛନ୍ତି ଏମିତି କରିବାକୁ, ସିଏ ଟିକେ ରାଗି ଯାଉଛନ୍ତି। ଆଉ ତାଙ୍କର ମାମୁଁ ପୂଜା କରିବାକୁ ଗଲେ ଭଣଜାକୁ ଆଣିବାକୁ। ଭଣଜାକୁ ନେଇକି ଗଲେ, ମାମୁଁ ନେଇକି ଯିବ ଥାଳିରେ ନୂଆ ଜିନିଷ, ନୂଆ ସବୁ ପିନ୍ଧିବେ। ଆଗେ ମନ୍ତରା ହେଲା ତାଙ୍କର, କ'ଣ ଲୁଗାପଟା ସବୁ ମନ୍ତରା ହେଲା। ମନ୍ତରା ହେଇସାରିଲା ପରେ ତାଙ୍କର ଛୁଆ ମା ସବୁ ସୁନା ଜିନିଷ ଆଉ ଲୁଗାପଟା ସବୁ ପିନ୍ଧିଲେ। ପିନ୍ଧେଇ ପୁନ୍ଧାଇକି ଦେଲି, ତାଙ୍କର ନେଇକି ଆସିଲେ। ଆଉ ଏ ସମୟ ଚାଲିଛି ତାଙ୍କର ନାମକରଣୀ। ଆଉ ଟିକେ ମାଇକ୍ ବାଜୁଛି ବୋଲି ଶୁଭୁନି। ଆଉ ତେଣୁକରି ନନାଙ୍କ କାନରେ କହିଲେ, ନନା ଯାଇକି ପୂଜାରୀ ନନାଙ୍କ କାନରେ କହିଲେ। ଆଉ ଭଣଜା ନାଁ ତା କାନରେ କହୁଛନ୍ତି ତା ମାମୁଁ। ଆଉ ତା ନାଁ ଦିଆହେଲା ଶୁଭଙ୍କର, ଶୁଭଙ୍କର ପତି। ଆଉ ସେ ତାର ଶୋଇଛି, ତାର ଶୁଣିବାର ନାହିଁ। ଏତେ ମାଇକ୍ ବାଜୁଛି ଆଉ ପାଲା ବି ହେଉଛି, ତା ନିଦ ଭାଙ୍ଗୁନି, ତା ଶୋଇଛି ବାତ ଭଳିଆ। ମାମୁଁ ଏଠୁ ପଳେଇ ଆସିଲେ, ପାଲା କତିରେ ବସିଛନ୍ତି। ନନା ଏଠି ପୂଜାରେ ବସିଲେ। ତାଙ୍କ ଆଡ଼େ ଟିକେ ପୂଜାଟା ଟିକେ ଅଲଗା ରକମର ଦେଖିଲି ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଟିକେ ଅଲଗା, ଆମ ଓଡ଼ିଆ ପୂଜା ଠାରୁ ଭିନ୍ନ। ଆଉ ବଡ଼ ବାପା ବଡ଼ ମା ପୁଅକୁ ଧରିକି ଟିକେ ତାଙ୍କର ଫଟୋ ଟିକେ ନେଉଛି। ଆଉ ତାକୁ ବହୁତ ଭଲ ପାଉଛନ୍ତି ସମସ୍ତେ। ଆଉ ଏଠି ପୂଜା ଶେଷ ହେଇ ଆଇଲାଣି, ପ୍ରାୟ ହେଇସାରିଲାଣି। ପୁଷ୍ପାଞ୍ଜଳି ଦିଆହେଲା। ଆଉ ସମସ୍ତେ ଏଠି ବସିଛନ୍ତି, ନନା ନାନୀ ଆଉ ଆମେ ଦୁଇ ଜଣ ଆଉ ମୋ ନଣନ୍ଦ ନଣଦେଇ ଏକଡ଼େ। ପୁଅକୁ ତା ମାମୁଁ ଧରିଛନ୍ତି, ତାଙ୍କର ଧରିଛନ୍ତି। ଆମେ ଆମର ପୁଷ୍ପାଞ୍ଜଳି ସବୁ ଦେଲୁ। ଆଙ୍କ ଆଡ଼େ ପୂଜା ପୁରା ଅଲଗା, ଆମ ଆଡ଼େ ପୂଜା ଠାରୁ ପୁରା ଅଲଗା। ଆମର ଏମିତି ପୂଜା ହୁଏନି, ଆମର ଟିକେ ଅଲଗା ରକମର ହୁଏ। ବାପା ବତଉଛନ୍ତି ସବୁ।
ସତେ ମୋର ଭାଗ୍ୟ ଫେରିବ।
କାନରେ କହୁଛନ୍ତି।
କାଳିଆକୁ ଧରି
ଯାହାଆଡ଼େ ଯେମିତିଆ ପୂଜା। ଆଉ ପୁଅ ତାର ଗୋଟେ ବେଲୁନ ଧରିକି ତାର ଖେଳୁଛି। ସେ ଖେଳିଲା ଭିତରେ ଏଠି ଯାଇକି ପଡ଼ି ସାରିଲାଣି। ଆଉ ପାଟି କରିବି କୁଆଡ଼େ, ଚୁପ୍ ଆସିକି ଏଠି ଠିଆ ହେଇ ପଡ଼ିଲା। ତା ପାଇଛି ତାଙ୍କ ବଡ଼ ନନା, ସେ ଯେଉଁ ନନାଙ୍କ ତାଙ୍କ ପୁଅ, ତାଠାରୁ 4-5 ବର୍ଷ ବଡ଼, ସେ ଇଏ ଦୁଇ ଜଣଙ୍କ ସାଙ୍ଗ ହେଇ ଖେଳୁଛନ୍ତି। ଆଶୀର୍ବାଦ କରିବେ। ମା ଆସିକି ଜୁହାର ହେଲେ ପଛରେ। ତାଙ୍କର ଦୁନିଆ କାମ, ଆଉ କାମରୁ ଫୁର୍ସତି ପାଇଲେ ଏଇକ୍ଷିଣା ଟିକେ ଆସିକି ଜୁହାର ହେଲେ। ଆଉ ନନା ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ କରୁଛନ୍ତି। କାନିରେ ଅକ୍ଷତ ଦେବେ।
ଖାଲି ଫଟୋ ଉଠେଇଦବ, ଖାଲି ଫଟୋ ଉଠେଇବ ନା?
ମୁଁ ଜୁହାର ହେଇନଥିଲି, ଟିକେ ଜୁହାର ହେଇପଡ଼ିଲି। ନନା କ'ଣ ତାଙ୍କୁ କହୁଛନ୍ତି କରିବାକୁ। ଆଉ ଏଇ ଯେଉଁ ଚାମର ନେଇକି ଛୁଇଁବାକୁ ପୁଅ ମୁଣ୍ଡରେ। ଏଇନା ପାଲା ଶେଷ ହେଇଗଲାଣି ନା, ପାଲା ଶେଷ ହେଇଗଲାଣି, ସେ ଆଉ ଛୁଇଁବେନି। ନନାକୁ ଦେଲେ ଚାମର, ଆସି ଠାକୁର କତିରେ ଥିଲା, ଆଉ ତେଣୁକରି ନନା ଛୁଇଁଦେଲେ। ସଇଲା ପୂଜା ସମାପ୍ତି। ଏବେ ଶିରିଣୀ ବଣ୍ଟା ଚାଲିଛି, ବାପା ଶିରିଣୀ ବାଣ୍ଟୁଛନ୍ତି। ତାଙ୍କ ଆଡ଼େ କେମିତି ଏଇନା କଞ୍ଚା ଅଟାକୁ ତାଙ୍କର ଶିରିଣୀ କରନ୍ତି। ଆମର ଭଜା ହୁଏ, ଅଟା ଭଜା ହେଇକି ହୁଏ, ଅଟା ହଉ ସୁଜି ହଉ ଭଜା ହେଇକି ହୁଏ। ତାଙ୍କର କଞ୍ଚା ସବୁ କରିଦେଉଛନ୍ତି। ଯାହା ଆଡ଼େ ଯେମିତି, ଯେ ଦେଶ ଯାଇ ସେ ଫଳ ଖାଇ, ଯୁଆଡ଼େ ଯେମିତି ସେମିତି ତାଙ୍କର ଚାଲିବ। ଆମ କଥାରେ କ'ଣ ନା କ'ଣ କରିବ। ମୁଁ ଭାଜିବାକୁ କହିଲି ମାଆକୁ, ମା କହିଲେ ନା ଆମର କଞ୍ଚାରେ ହୁଏ। ମାନେ ହଉ, କଞ୍ଚାରେ ହୁଏ ତ। ଝିଅ ଟିକେ ଏଠି ମନ ଦୁଃଖ କଲାଣି, ଆମେ ବାହାରିଲୁନି ତ ପଳେଇମୁ ବୋଲି। ମୋ ପୁଅକୁ ଧରିକି ଫଟୋ ଉଠେଇନି, କ'ଣ ଗୋଟେ କହୁଛି।
ନାଇଁ, ଏଇଟା ତମେ ଭିଡ଼ିଓ ପକେଇ ପାରିବନି, ମତେ ଲାଜ ମାଡ଼ିବ। ଏ ତ ମୋର।
ସଇଲା। ଆଉ ବାପା ମାଆଙ୍କ ଟିକେ ଫଟୋ ଉଠେଇଦେବା ଛୁଆକୁ ଧରିକି। ଆଉ ଝିଅ କହୁଛି ମୁଁ ଟିକେ ଏକାଟିଆ ଧରିକି ଗୋଟେ ଫଟୋ ଉଠେଇମି। ଆଉ ମୁଁ କହିଲି ରୁହ, ସେ ବାପା ମାଆ ଟିକେ ଫଟୋ ଉଠେଇଦିଏ, ତାପରେ ତମର ଉଠେଇବି। ଆଉ ବାପା ମାଆଙ୍କର ଫଟୋ ଜମା ଉଠା ହେଇନି ଛୁଆକୁ ଧରିକି, ଆଉ ତେଣୁକରି ତାଙ୍କର ଟିକେ ଉଠେଇଦେଲି।
ଆରେ ଭାଇ, ମୋର ତ ଗୋଟେ
ତାର ଶୋଇଛି, ତାର କାହିଁ କାହା କଥା ଶୁଣିବ। ମାଉସୀ ଆଉ ବଡ଼ ନାନୀ ଗଲେ
ଜନ୍ତା ପିମ୍ପୁଡ଼ିଙ୍କର ହଉଛି।
ଫଟୋ ଉଠେଇବା ପାଇଁ, ପୋଜରେ ଠିଆ ହେଇଗଲେ। ତାଙ୍କର ଟିକେ ଫଟୋ ଉଠେଇଦେବା। ଫଟୋ ସହ ଭିଡ଼ିଓ ହେଉଛି ବୋଲି ସେ ଜାଣିନାହାନ୍ତି। ଆଉ ଶେଷ ମୁହୂର୍ତ୍ତ, ଆଉ ଖାଇବା ଖାଇଦେବା, ପଳେଇବା। ତାଙ୍କର ପୁରୀ ତରକାରୀ କରିଛନ୍ତି, ଟିକେ ଖାଇଦେବା। ପୁରୀ ଗ୍ୟାସ୍ ହେଇଯିବ, ତେଣୁକରି ଖାଇବୁନୁ ମନା କରୁଛନ୍ତି, ତେଣୁ ବାଧ୍ୟ କରୁଛନ୍ତି। ଟିକେ ନାକୁରୁ ନ ଖାଇଗଲେ ବି ମନ ଦୁଃଖ କରିବେ, ତେଣୁକରି ଖାଇଦେବା ଟିକେ, ଖାଇଦେଇକି ପଳେଇବା। ରାତି ଆସିକି ହେଲାଣି 11:30 ଭଳିଆ ହେଲାଣି ଆସିକି ରାତି। ଆଉ ନାନୀଙ୍କୁ ବି ଦେହ ଭଲ ନାହିଁ, ନାନୀ ତାଙ୍କର ଟିକେ ଟିକେ ଖାଉଛନ୍ତି। ଆଉ ଖାଇବା ସରିଗଲା। ଆଉ ମୋ ବଡ଼ ଭଣଜା ତାଙ୍କର ମନ ଦୁଃଖ ତାର, ଆଉ ତାଙ୍କୁ ଟିକେ ଗେଲ କରିଦିଏ, ଗେଲ କରିଦେଇକି ପଳେଇବା। ଏବେ ବାହାରିଲୁ, ଯିବୁ ଘରକୁ। ଗାଡ଼ି କତିକି ପଳେଇ ଆଇଲୁଣୁ। ପୁଅକୁ ଧରିକି ପଳେଇ ଆସିଛି, ମୁଁ କହିଲି ନେଇଯିବି ବୋଲିକି। ତାଙ୍କର କହିଲେ, ସମସ୍ତେ କହିଲେ ନେଇଯା। ଆଉ ସେଠୁ ନାନୀକି ଦେଲି, ମୁଁ କହିଲି ନିଅ ତମ ଅମାନାଥ, ତମେ ଧର। ଆମେ ଯାହା ହେଲେ ବି ଦିନେ ଅଧିକା।
ମନେ କରିକି କରିବ।
ସେ ଚଢ଼ା ଦେଇ ପଳେଇବ ନା, ଚଢ଼ା ଦେଇ ପଳେଇବ।
ଆମ ପିଙ୍ଗୁଆ ପଟା ଭାରି ଖୁଚଖୁଚିଆ ରାସ୍ତାଟା।
ଚଢ଼ା ପଳେଇବ ଭଲ।
ଏ ପିଙ୍ଗୁଆ ପଟେ ଯାଇଥିଲ?
ଧରିଛନ୍ତି କାହାକୁ?
କେଜାଣି କାହାକୁ ବନେଇଛି ଯେ।
ଏଇଟା ଖୁଡ଼ି ନା ଚେପ ପକଉଛନ୍ତି।
ଏଇ ନାନୀ, ସେ ଆସୁଛି ଭାରି। ହଁ, ଆସୁଛି, ଟିକେ ରୁହ। ତା ପେଟ କଣ, ଚାଲି ପାରୁନି ଭାରି।
ଡାକ ଆସୁଛି।
ସଇଲା, ଏବେ ଗାଡ଼ିରେ ବସିବା। ଆଉ ରାତି ବହୁତ ହେଇଗଲାଣି, ଆଉ ଯେତେ ଡେରି କରିବୁ ସେତେ ଆମ ପାଇଁ ଇଏ। ଛୁଆଙ୍କୁ ଧରିକି ଯିବାକୁ ପଡ଼ିବ, ପୁରା ଜଙ୍ଗଲ ରାସ୍ତା, ତେଣୁକରି ପଳେଇବା ଶୀଘ୍ର। ଆଉ ମାମା ଆସିଲା, ତାକୁ ଟିକେ ଦେଖା କରି ପଳେଇ ଆସି। ଆସିଲା ବୋଲିକି ଟିକେ ଠିଆ ହେଲୁ, ନ ଆସିଲେ ସେ ଯଦି ଘରେ ଥାନ୍ତା ପଳେଇ ବସାରନ୍ତୁ ଗାଡ଼ିକି। ଆଉ ଯାଉଛୁ, ବାଏ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ।